ଠାକୁରଙ୍କୁ ଅପମାନ। ରାସ୍ତାରେ ଠାକୁରଙ୍କ ଝୋଟି ଚିତା କରି ଅପମାନ କରିଛି ଜଟଣୀ ପୌର ପରିଷଦ। 53ତମ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଜଟଣୀ ପୌର ପରିଷଦ ପକ୍ଷରୁ ପଥ ଉତ୍ସବ ପାଳନ କରିବା ସହିତ ଏକ ଝୋଟି ଚିତା ପ୍ରତିଯୋଗିତା ମୋ ଜଟଣୀଠାରେ ଅନୁଷ୍ଠିତ କରାଯାଇଥିଲା। ସମସ୍ତ ପ୍ରତିଯୋଗୀମାନେ ଅତି ନିଖୁଣ ଭାବରେ ପ୍ରଭୁ ଗଣେଶ, ଜଗନ୍ନାଥ, ଜାତିର ପିତା ମହାତ୍ମା ଗାନ୍ଧୀ, ଭାରତୀୟ ଜାତୀୟ ପତାକା ଇତ୍ୟାଦି ସବୁ ଝୋଟି ରାସ୍ତା ଉପରେ ପକାଇଥିଲେ। କିନ୍ତୁ ଦୁଃଖର କଥା, ପ୍ରତିଯୋଗିତା ସରିବା ପରେ ଝୋଟି ଚିତାକୁ ପରିଷ୍କାର ନ କରି ସମସ୍ତେ ମନୋରଞ୍ଜନ କରି ଘରକୁ ଫେରି ଯାଇଥିଲେ। ରାସ୍ତା ଉପରେ ଭଗବାନଙ୍କ ଝୋଟି ଚିତା ସେମିତି ପଡ଼ି ରହିଥିଲା। ସେହି ଝୋଟି ଚିତା ଉପରେ ଲୋକମାନେ ଯିବା ଆସିବା କରୁଥିଲେ। ଜଟଣୀ ପୌର ପରିଷଦର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ଅନେକ ହିନ୍ଦୁ ପ୍ରେମୀମାନଙ୍କ ମନରେ ଅସନ୍ତୋଷ ଭାବ ଦେଖିବାକୁ ମିଳିଛି। ଜଣେ ସହୃଦୟବାନ ମଣିଷ ଏହାକୁ ପାଣି ପକାଇ ପରିଷ୍କାର କରିବା ସହ ପୁନର୍ବାର ଏପରି ଭୁଲ ନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଏଠି ଆଜି ମ୍ୟୁନିସିପାଲିଟି ତାର ଜନ୍ମଦିନ ପାଳନ କରୁଥିଲା, ଯାହାଫଳରେ ବିଭିନ୍ନ ପ୍ରକାର SHG ଗ୍ରୁପମାନଙ୍କୁ ଆଣିକି ଏଠି ଝୋଟି ପକାଉଥିଲା, ଯେଉଁଥିରେ ଆମର ରୋଡ଼ ଉପରେ ଜାତୀୟ ପିତା ମହାତ୍ମା ଗାନ୍ଧୀକୁ ବସେଇ ଦେଇଛନ୍ତି। ଲୋକ ତାପରେ ଚଢ଼ିବେ। କୋଟି କୋଟି ଲୋକଙ୍କର ପୃଥିବୀର ଯିଏ ଆମର ଆରାଧ୍ୟ ଜଗନ୍ନାଥ, ତାକୁ ଅର୍ଘ୍ୟ ପୂଜ୍ୟ ଗଣେଶଙ୍କୁ ରୋଡ଼ ଉପରେ ଚିତା କରି ପକେଇଥିଲେ, ପକେଇକି ଗଲେ। ତାଙ୍କୁ ଖବର ଦେଲା ପରେ ବି ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାହାଫଳରେ ମୋତେ କଷ୍ଟ ହେଲା। ମୁଁ ତା ଦେହରେ ପାଣି ଢାଳିଲି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।